ଦାଦା ମୋ ପରିବାର ସଦସ୍ୟ ଭଳିଆ, ଖାଲି ମ୍ୟୁଜିକ୍ କମ୍ପୋଜର ନୁହେଁ, ଦାଦା ମୋ ନିଜ ପରିବାର ସଦସ୍ୟ ଭଳିଆ। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ସବୁ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରିବି। Thank you, thank you.
ଭଲ ଭଲ ଗୀତ ବି ବୋଲିଛନ୍ତି।
ଦାଦା ମୋ ପରିବାର ସଦସ୍ୟ ଭଳିଆ, ଖାଲି ମ୍ୟୁଜିକ୍ କମ୍ପୋଜର ନୁହେଁ, ଦାଦା ମୋ ନିଜ ପରିବାର ସଦସ୍ୟ ଭଳିଆ।
ହ୍ୟୁମାନ ସାଗର ପରେ ଅଭିଜିତ
ବହୁତ ବଡ଼ ଲସ୍ ଏଇଟା ଓଡ଼ିଶା ପାଇଁ, ହ୍ୟୁମାନ। ତାପରେ ଦାଦା ଏଇ ବର୍ଷ ବହୁତ ଅଶୁଭ, ତାପରେ ଯାହା ପ୍ରଭୁଙ୍କ ଇଚ୍ଛା। ବହୁତ ବଡ଼ ଲସ୍ ଏଇଟା ଓଡ଼ିଶା ପାଇଁ।
ନମସ୍କାର, ମୁଁ ମାନସ ପ୍ରୀତମ। ବହୁତ ବଡ଼ ଦୁଃଖର ବିଷୟ ଏଇଟା ଆକ୍ଚୁଆଲି, ଆମେ ବିଶ୍ୱାସ ବି କରିପାରୁନୁ। ଯଦିଓ ଆମେ ମାନେ ଟିକେ ଟିକେ ମେଣ୍ଟାଲି ରେଡି ଥିଲୁ, ବଟ୍ ଦାଦା ଯେହେତୁ ରିକଭର କରି ଆସୁଥିଲେ, ଆମ ସମସ୍ତଙ୍କ ଭିତରେ ଗୋଟେ ଆଶା ଥିଲା କି ଦାଦା ଆମ ପାଖକୁ ପୁଣି ଫେରି ଆସିବେ, ଆମେ ପୁଣି ଏକାଠି ଗୀତ କରିବୁ, ଏକାଠି ଗାଇବୁ। ଆଉ ଦାଦାଙ୍କ ସାଙ୍ଗେ ମୋର ସମ୍ପର୍କ ବହୁତ ପୁରୁଣା। ମୋ ସୁନା ପୁଅ ଫିଲ୍ମ ଟାଇମ୍ର, ମୋ ସୁନା ପୁଅରେ ମୁଁ ତାଙ୍କର ହିରୋର ଭଏସ୍ ହିଁ ଥିଲି। ତ ତୁ ଥା ମୁଁ ଯାଉଛି ଯୋଉ ଡିସ୍କୋ ଦିୱାନା ଆପଣ ଶୁଣିଥିବେ, କାଫି ଫେମସ୍ ହେଇଥିଲା। ତ ବହୁତ ଭଲ ସମ୍ପର୍କ ଥିଲା ଦାଦାଙ୍କ ସାଙ୍ଗେ ମୋର। ଦାଦା ସବୁବେଳେ କହୁଥିଲେ, "ମାନସ, ତୋ ଭଏସଟା ସବୁ ପୁରା ବମ୍ବେ ଭଳି ଲାଗେ ମତେ।" ତ ଆଜି ସକାଳୁ ସକାଳୁ ନ୍ୟୁଜ୍ଟା ମୁଁ ଶୁଣିଲି, ମାନେ ଆଉ ବିଶ୍ୱାସ କରି ହେଲାନି କି ଦାଦା ଆମ ଭିତରେ ନାହାନ୍ତି। ଆମେ ସମସ୍ତେ ଆଶା କରୁଥିଲୁ ଦାଦା ପୁଣି ରିଟର୍ନ କରିବେ ଆମ ପାଖକୁ, ଆମେ ପୁଣି ଏକାଠି କରିବା କାମ, କିନ୍ତୁ ଅଲଗା କିଛି ଥିଲା ଭଗବାନଙ୍କର ଇଚ୍ଛା।
ହ୍ୟୁମାନ ଚାଲିଗଲେ, ତା ପରେ ପରେ ଦାଦା କମ ସମୟ ଭିତରେ ଚାଲିଗଲେ। କଣ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ସମୟ?
ଇଣ୍ଡଷ୍ଟ୍ରି ପାଇଁ ଆକ୍ଚୁଆଲି ବହୁତ ଖରାପ ସମୟ ଚାଲିଛି। ହ୍ୟୁମାନ ଚାଲିଗଲା, ବହୁତ ବହୁତ ବଡ଼ ଗୋଟେ ଜୁଏଲ ଚାଲିଗଲା ଆମ ଇଣ୍ଡଷ୍ଟ୍ରିରୁ। ତାପରେ ବି ଯୋଉ କଣ୍ଟ୍ରୋଭର୍ସି ବି ଚାଲିଛି, ସେଇଟା ବି କିଛି ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ ନୁହେଁ। ତାପରେ ପରେ ପୁଣି ଦାଦାଙ୍କର ଏମିତି ଚାଲିଯିବାଟା ଇଣ୍ଡଷ୍ଟ୍ରି କିଛି ଗୋଟେ ଭଲ ଚାଲିନି ବୋଲି କିଛି ସଂକେତ ଦଉଛି ଡେଫିନେଟଲି। ଆଣ୍ଡ ମୁଁ ଆଶା କରୁଛି ବର୍ତ୍ତମାନ ଯୋଉମାନେ ବି ଅଛନ୍ତି ଆମ ଇଣ୍ଡଷ୍ଟ୍ରି, ଯୋଉମାନେ ଜୁଏଲ୍ସ ମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ନିଜ ନିଜ ଭିତରେ ମିଶିକି ଚଳନ୍ତୁ ଆଣ୍ଡ ଇଣ୍ଡଷ୍ଟ୍ରିଟାକୁ ଆହୁରି ଗ୍ରୋ କରାନ୍ତୁ, ନହେଲେ ଆମେ ଏମିତି ଗୋଟେ ଗୋଟେ ଜୁଏଲ ହରେଇ ବସିବା।
କେମିତି ଥିଲେ ଶୁଣାଯାଏ ଯେ ଭାରି ମଜାଦାର?
ବହୁତ ବଢିଆ। ମୁଁ ଆଜି ଓପନଲି କହୁଛି ମିଡିଆରେ କି ମୁଁ ସମସ୍ତଙ୍କ ସାଙ୍ଗେ କାମ କରିଛି, ସବୁ ମ୍ୟୁଜିକ ଡିରେକ୍ଟର୍ସ ମାନଙ୍କ ସାଙ୍ଗେ, ଏତେ ଗ୍ରାଉଣ୍ଡେଡ ଆଉ ଏତେ ଫ୍ରେଣ୍ଡଲି। ଆମେ ଯେତେବେଳେ ଗୀତ ଗାଉ, ସେ ଯୋଉ ମାହୋଲଟା ଯୋଉ ବନେ, ସେ କେବେ ଦେଖାନ୍ତିନି ମୁଁ ମ୍ୟୁଜିକ ଡାଇରେକ୍ଟର, ମୁଁ ଏଇଟା, ମୋ ଗୀତ ଏଇଟା, ତମେ ଏମିତି ଗାଇବ, ସେମିତି ଗାଇବ, ସେମିତି ନାହିଁ। ସେ ପୁରା ଖୋଲା ଛାଡ଼ନ୍ତି ସିଙ୍ଗର ମାନଙ୍କୁ ଆଣ୍ଡ ହସ ଖୁସିରେ ଆମ ରେକର୍ଡିଂ ହୁଏ ସବୁବେଳେ। ଆଣ୍ଡ ମୋ ସାଙ୍ଗେ ସବୁବେଳେ ଭଲ ଦାଦାଙ୍କର। ସବୁବେଳେ ଯେତେବେଳେ ବି ମଝିରେ କିଛି ଦିନ ମୁଁ ତାଙ୍କର ଗାଇନଥିଲି, ମୁଁ ଟିକେ ବମ୍ବେ ରହୁଥିଲି, କିଛି ଦିନ ଗାଇନଥିଲି, ତ ମୁଁ ଅଭିମାନ କରି ଦାଦାଙ୍କୁ, "ଦାଦା, କ'ଣ ଗୀତ ହବନି?" "ନା, ତୁ ମୋର ବମ୍ବେ ସିଙ୍ଗରଟା, ତୋର ନିହାତି ତୋର କରିବି ମୁଁ।" ତ ଦାଦାଙ୍କ ସାଙ୍ଗେ ବହୁତ ଭଲ ସମ୍ପର୍କ ଥିଲା ମୋର, ବହୁତ ବଢିଆ। ଆଉ ଏଇଟା ଗୋଟେ ଆକ୍ଚୁଆଲି ଯୋଉଟା କୁହନ୍ତି ଅପୂରଣୀୟ କ୍ଷତି, ଆକ୍ଚୁଆଲି ଗୋଟେ ଅପୂରଣୀୟ କ୍ଷତି ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।